ଆଇସା ପୁରା ମାମା ହେଲା, ଯାହା ଯୋଉଠି ଖାଇବୁ ତ ଦୌଡ଼ିବ।
ମାନେ ଶାଳିକି ଥଟ୍ଟା କରନ୍ତିନି।
ନା, ଡାକି ଡାକିକି ସୁପର ଭେଜିଟି ମୁଁ ଚାଲିଲି, ଆମର ସବୁ ଡ୍ରେସ୍ ଖାଇ।
ଡ୍ରେସ୍ ଇଏ କି କଥା କିଲୋ, ଏମିତି କ'ଣ ହଉଛୁ? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ବହୁତ ଭଲରେ ଆଉ ମସ୍ତରେ ଆଉ ଏକଦମ ତନ୍ଦୁରୁସ୍ତ ଥିବେ। ତ ଆଜି ତ ହେଉଛି ଟ୍ୟୁସଡେ। ଆଜି ଗୁଡୁଲର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାର ସେକେଣ୍ଡ ହାଫ୍ ଇୟରଲି ନୁହଁ, ସରି, second unit test exam start ହେଉଛି। ତ ମୁଁ ମର୍ଣ୍ଣିଂରୁ ଉଠି ଯାଇଛି ଆଉ ଏପଟେ ପାଣି ଟିକେ ବସେଇ ଦେଇଛି, ଗରମ କରିଦେଇଛି। ସେ ଗାଧେଇବ ବୋଲି ଯିବା, ସବୁ କାମ ସାରିବା, ତାର ଟିଫିନ୍ ତିଆରି କରିବା, କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭଲ ପାଇବାରୁ ବଞ୍ଚିତ କରନ୍ତୁନି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଢେର ସାରା ଭଲ ପାଇବା ମାନେ କ'ଣ ବୁଝିପାରୁଛନ୍ତି? ଭିଡ଼ିଓକୁ ଲାଇକ୍ କରନ୍ତୁ। ଭଲ ପାଇବା ହେଉଛି ସବସ୍କ୍ରାଇବ୍ କରିବା, ଢେର ସାରା ଭଲ ପାଇବା ଲାଇକ୍ କରିବା, ଆହୁରି ଅନେକରୁ ଅନେକ ଭଲ ପାଇବା ତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଆଉ ସବୁଠୁ ବେଶୀ ହେଲା କମେଣ୍ଟ ବି ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ଆପେଲ ଦେଇଦେଲି ତାକୁ ଗୋଟେ ଛୋଟ ଷ୍ଟିଲ୍ ଟିଫିନରେ। ଆଉ ତାଙ୍କର ତ ଏବେ ସ୍କୁଲରେ ଫ୍ରୁଟ୍ କମ୍ପଲସରି ହେଇଯାଇଛି ଟିଫିନ୍ ଦେବା। ଆଉ ଏଇଟାରେ ଖାଲି ଟିଫିନ୍ ଦେଇଦେଇଛି, ସେ ତାକୁ କିଣିକି ଦେଇଦେବେ। କହିଲେ ଆଜି ମୁଁ ବରା ତରକାରୀ କିଣିକି ନେବି। ତ ଯେତେବେଳେ ତା ଡାଡ଼ି ତାକୁ ଛାଡ଼ିବାକୁ ଯାଆନ୍ତି, କିଛି ନା କିଛି କିଣିକି ଦେଇଦିଅନ୍ତି। ସବୁବେଳେ ତ କିଣିକି ଦେବା ପସିବୁଲ୍ ନୁହେଁ। ଆଉ ଗୁଡୁଲ ପାଇଁ ଗୋଟେ ଟିଫିନ୍ ମଗାଇବାକୁ ପଡ଼ିବ, କାହିଁକିନା ଏଇ ଟିଫିନ୍ରେ ମାନେ କ'ଣ ତାର ଏବେ ଫ୍ରୁଟ୍ ଯେହେତୁ କମ୍ପଲସରି ହେଇଯାଇଛି, ତାର 3 ଥାକିଆ ଗୋଟେ ଟିଫିନ୍ ନିହାତି ଦରକାର। ଅନଲାଇନ୍ରେ ମୁଁ ଦେଖିଛି, ବଟ୍ ଟିକେ ରେଟ୍ ବହୁତ ହାଇ ଲାଗିଲା ମୋତେ। ଆଙ୍କୁ କହିଛି ଦୋକାନରେ ଦେଖିବା ପାଇଁ। ଆଜି ଦୋକାନରେ ଦେଖିବେ, ଯଦି ରେଟ୍ ଠିକ୍ଠାକ୍ ଥିବ ଆଣିବେ, ନଚେତ୍ ମୁଁ ଆରି ଭିତରେ ଯାଇକି ଗୋଟେ ଟିଫିନ୍ ତା ପାଇଁ ନେଇକି ଆସିବି। ସକାଳୁ ପୁରା ଏକ୍ସରସାଇଜ ଚାଲିଛି। ହଁ, ଘରେ ଘରଟାକୁ ଫିଲ୍ଡ ବାଗେଇ ଦେଲଣି ଆଉ ନା। ସିଏ ତା ଡାଡି ଯେମିତି କରିବ, ସେ ସେମିତି ବୁଲିବ।
ଆଉ ଟିକେ ଶୋଇକି କଲୁ, ଶୋଇକି କେମିତି ହବ? ଶୋଇକି କେମିତି କରିବ ଏଠି?
ଏମିତି ତ କରିପାରିବ ନା, ଏମିତି କଥା ମୁଁ କାଟିବ।
ଏମିତି ବା ଯଦି କରିଦବ, ମୁଁ କହିଲି କଲ ଦେଖିବା। ଏମିତି ଏମିତି ନୁହଁ, ପୁରା ତଳେ ଏଇଟା ଲଗେଇବ। ହଁ, ଆଉ ଏ ଯୋଉ ଢଲ।
ହଁ, ଏଇଟା ତ କଲେ ଅଣ୍ଟା ପେନ୍ କମିବ। କାଟୁଛି।
ଆଉ ଏଇ ଦେଖ, ଲଗେଇଲା ଲଗା।
ତମ ଗୋଡ଼ ତ
ମୁଁ ଗୋଡ଼ କେତିକି ଡିଷ୍ଟାନ୍ସ, ଆଉ କଣ ଗୋଡ଼ ମେଲେଇ ଦେଲେ ତ ହବନି, ଗୋଡ଼ ଏତିକି ଡିଷ୍ଟାନ୍ସ। ହଁ।
ଏଇଟା କିଛି ନାହିଁ ଯେ।
ଲଗା ଲଗା, ତଳେ ଲଗିବ ଏଇଟା। ସେଇଠି ସେଇଠି।
ବଲଟା ମାରିଦେଲା।
ହବନି, ଏମିତି ହବ।
ଏଇଠି ଏଇ ତଳେ।
ଏମିତିଟା।
ବୋପା, ଭାଉଜ କାହାକୁ ମାରି ପକେଇବ ଯେମିତି କେହି ନାହିଁ।
ରାତିରେ କରେବେ।
ରାତିରେ କଲେ କଣ କାମ ଦବ? ସକାଳୁ କରିବା ନା। ଏକ୍ସରସାଇଜଟା ସବୁବେଳେ ମର୍ଣ୍ଣିଂରୁ ହୁଏ।
ଶୋଇ।
ସରିଗଲା, ଚାଲ ତମ କାମ ସରିଲା, ଚାଲ। ବ୍ରଶ କରିଦେଇଛୁ ତ ଚାଲ। ଆଜି ଗୁଡୁଲୁକୁ ତା ଡାଡି ନେଇକି ସ୍କୁଲରେ ଛାଡ଼ିବେ। କ'ଣ ତାର ଟିକେ କହିଲା।
କାଲି ବି ଛାଡ଼ିବେ, ଏକ୍ଜାମ ସରିଯାଇଛି।
ନାଇଁ, ସବୁଦିନ ଛାଡ଼ି ପାରିବେନି। ଆଉ ସେ ୱାକିଂ କରିବାକୁ ଯିବେନି କି? ରୋଗ ବଢିଯିବ ସିଆଡ଼େ। ଚାଲ ଗାଧୁଆ ପାଧୁଆ କରିବା।
ଆଉ ତାହେଲେ ମତେ 5ଟା ଡାକିଦେବୁ ହେଲା।
5ଟା? ରାତି 2ଟାରୁ ଡାକିଦେଇ ଉଠି ପଡ଼ିବୁ।
ହଉ, ମୁଁ ତୋର ଶୋଇବିନି ଯା।
ଡାକିଦେ ଡାକିଦେ, ଆଣ୍ଡି କାମୁଡ଼ି ଦେଲୁ ଟିକେ। କାମୁଡ଼ି ଦେ, ଦେଖୁ ଗଲୁ ଗଲୁ ଗଲୁ, ଡାକିଦେଲୁ ଡାକିଦେଲୁ। ନାଇଁ, ଏଇଟା ଚୋପା ଆଡ଼ିବ ବା ଚୁଲି ଲଗେଇ। ଡାକିଦେ ତାକୁ, ଡାକ, ସ୍କୁଲ ଡେରି ହେଲାଣି। ଭିତରକୁ ବସା, ଗାଡ଼ି ପଡ଼ିବ।
ତମେ ଏମିତି କ'ଣ ଦେଖୁଛ? ସକାଳୁ ଗୋଟେ ପଛପଟେ ହାତ ଦେଇ ନାର୍ସାଇଙ୍କ ଭଳିଆ ଚାଲୁଛନ୍ତି, ଗୋଟେ ନାର୍ସା ଏବେ ନବୀନ ପଟ୍ଟନାୟକର ନାତି।
ନବୀନ ପତି।
ପତି ବାବୁ କହି କହି ମୋର ନବୀନ ପତି ହେଇଗଲାଣି ହେଲା।
ଜେଜର ସାଙ୍ଗ ତ।
ଆଉ ମୋ ଜେଜର ସାଙ୍ଗ ନ ହଉ, ମୋ ସ୍ୱାମୀର ତ ସାଙ୍ଗ। ଆଉ କ'ଣ? ଏପଟେ ଇଏ ମା ପୁଅ ଆରାମସେ ଶୋଇଛନ୍ତି। ଯାହା ହଉ, ଯିବା ଗୁଡୁଲର ସବୁ ରେଡି କରିବା। କୋଉଠି ପଡ଼ିଛି? ନେଇଯାଉନୁ। ନାଇଁ, ସେଇଟା ଏଡ଼େ ବଡ଼ଟା ଟାୱେଲଟା କ'ଣ କରିବୁ ନେଇକି? ହାଙ୍କି ଗୁଡ଼ା କୋଉଠି ରହିଲା ମୁଁ ଖୋଜିବି। ଆଉ ମନ ଦେଇ ଲେଖିବୁ ପାଠ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବୁ, ଭୁଲ ଭାଲ ଲେଖିବୁନି, ନିଜ ଆଇଡ଼ିଆ ଖର୍ଚ୍ଚ କରିବୁନି। ଯୋଉ ପାଠଟା ଜାଣିଛୁ ସେଇଟା ଲେଖିବୁ। ସାଇଣ୍ଟିଷ୍ଟ ହେବାକୁ ଜମା ଚେଷ୍ଟା କରନା। ଯା, ଭଲ ଦେଇ ଭଲ ଲେଖିଯା।
ଇଆଡ଼େ ବି ହେଇପାରିବ, ସବୁ ବି ହେଇପାରିବ।
ଯୋଉଟା ଲେଖିଲେ ଚଳିବ।
ମୋର ମନେ ରହିଗଲାଣି ଦିଟା। ମୁଁ ଇଆଡ଼େ ଲେଖିଦେବି, ବ୍ୟାଗ୍ ଲେଖିଦେବି।
ହଉ।
ହଁ, ଟିଫିନ୍, ଖାଲି ଟିଫିନ୍ ବ୍ୟାଗରେ ପୁରେଇ ଦେଇଛି। ଚାଲ, ମୁଁ ଯାଉଛି, ଯିବି ମୋର କାମ ସାରେ, ବାସି କାମ। ଏନେ ଡାଡି ଯାଇ ତଳେ ଗୋଡ଼ାନି ତଳେ ପଡ଼ିଥାନ୍ତା। କି ବୁଦ୍ଧି ଧନ ତୋର!
ଡାଡି ବସେଇ ଦିଅନ୍ତି, ମୁଁ ବସିଗଲି।
ହଁ, ଯା, ବାଏ ବାଏ। ଆଜି ଆମର ଆକ୍ଚୁଆଲି ଆମର ମାସିକିଆ ସଉଦା ସରି ଆସିଲାଣି, ଅଟା ନଥିଲା, ତ ସେଥିପାଇଁ ଆମର ଆଜି ଉପମା ହେବ। ଆଉ ଉପମା ପାଇଁ ଆମର ଏଠି ବନ୍ଧାକୋବି, ଗାଜର, ମଟର ଛୁଇଁ ସେ ଛଡ଼ଉଛି, ପିଆଜ ପକେଇକି ଉପମା କରାହେବ। ମୁଁ ଏଠି ସୁଜି ଅଲରେଡ଼ି ଭାଜିକି ଥୋଇ ଦେଇଛି। ଆଉ ଏଇଟା ଗେଲୁନର ସେଉ ସିଝା ବସିଛି। ଅଫିସ ଯାଉଛ ନା କାହାକୁ ଲାଇନ୍ ମାରିବାକୁ ଯାଉଛ? ମୁଁ ହେଲା, ଠିକ ହେଇଛି, ଦେଖିଲୁ ଭଲ ଦେଖାଯାଉଛି। ଏଇଟା ପଚାରିବାର ମାନେଟା କ'ଣ? ବଲରେ ବଲରେ ହ ନା, ଲୋକ ତ କହିଲେଣି ପତିଆ କଣ ଏମିତି ଟିକେ ସବୁବେଳେ ରାଗୁଛନ୍ତି।
ହଁ, ମୁଁ ତ ରାଗିଟା।
ଏ ଜନ୍ମ ହେଲା ବେଳେ ତାଙ୍କ ବୋଉ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲେ।
ତା ମାନେ ମତେ ରାଗି ପ୍ରମାଣ କରିସାରିଲେଣି ନା?
ହଁ।
ତା ମାନେ ଆଉ କିଛି ଦିନରେ ଚୋର ପ୍ରମାଣ କରିବେ।
କାଇଁ, ତମେ କୋଉଠି ଚୋରି କରୁଛ କି?
ଯାହା ପାରିବ ତା ଗୋଟେ ପ୍ରମାଣ କରିଦବ। ଲୋକ କହୁଛନ୍ତି ଏଇଆ ତମେ, ମୁଁ ସେଇଆ। ମୁଁ କେବେ ବିନା ଇଏରେ ରାଗେ ନାହିଁ।
ନା।
ନା, ବିନା କାରଣ ମୁଁ ରାଗେ ନାହିଁ। କିଛି କାରଣ ଥିଲେ ମୁଁ ରାଗେ।
ତମେ କେତେ ଭଲ, ତମ ସାର୍ଟ କେତେ ଭଲ, ତମ ପେଣ୍ଟ କେତେ ଭଲ, ତମ ଗୋଡର ନଖ କେତେ ଭଲ, ତମ ଭାଉଜ କେତେ ଭଲ। ତମ ଭାଉଜ ଦିଅର ଗୋଟିଏ ନାଉର ମଞ୍ଜି, ଗୋଟାଏ ଘରେ ପୁରେଇ ଦବ ଭାଉଜ ଦିଅରକୁ, ଲଙ୍କା ଧୂଆଁ ଦବ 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 ଦବ, ପୁରା କାଶୁଥିବା ଯାଏ।
ଆମକୁ ଲଙ୍କା ଧୁଆ ଦିଆ, ତତେ କଣ ଦିଆହବ କହିଲୁ?
ଘୁଷୁରି ଧୁଆ, ଘୁଷୁରି ଧୂଆଁ। କିଏ ବାଡେଇବ ଲୋ ମୋ ଧନକୁ? ଧନ, ତତେ କିଏ ବାଡେଇବ? କିଏ ବାଡେଇବ ଲୋ? ମୋ ଗୁଗୁକୁ ଥଣ୍ଡା ହେଇଯାଇଛି ଜୋର। ଆମର ଏଠି ବିଲରୁ ଧାନ ଆସିକି ଥୁଆ ହେଲାଣି। ଦିଅର ଭାଉଜ ଗୋଟିଏ ନାଉର ମଞ୍ଜି, ନମ୍ବା ମୁହଁ ବା ଦି ଜଣଙ୍କର ସେଇଥିପାଇଁ। ଆଗରୁ ଭାଇ ଭଉଣୀ ଥିଲ କି ଆର ଜନ୍ମରେ?
ଆମ ଦିଅର ଭାଇ ଜଣ ଗୋଟେ, ତମ ଦେଢଶୁର ଭାଇ ଭଉଣୀଙ୍କର ଗୋଟେ ଗୁଣ।
ହଁ, ସେ ହଁ, ଭଲ ହେଲା ଯା।
ତାଙ୍କର କୋତରା ଗୁଣ।
ହଁ, ଅନେଇଲା ମୁହଁଟା ଦେଖେଇଲା ଆମର କୋତରା ଗୁଣ।
ଭଲ କଥା କହିଲେ ବି ସେ ତମକୁ ଗରମ ହେଇଯିବେ ସାଙ୍ଗେ ସାଙ୍ଗେ। ଭଲ କଥା କହିଲେ ସେ ଦି ଜଣ ଯାକ।
ତମେ ଭାରି ଭଲ, ସମସ୍ତେ ଜାଣିଛନ୍ତି ତମେ ଭଲ। ସେଇଥିପାଇଁ କହିବେ ତମେ ଭଲ, ତମ ପ୍ୟାଣ୍ଟ ସାର୍ଟ ଭଲ, ତମ ଗୋଡର ନଖ ଭଲ, ତମ ଭାଉଜ ଭଲ, ଆଉ ସମସ୍ତେ ଖରାପ। ହେଲମେଟ ସେଇଠି ଥିବ।
ସେଇଟା ବି ଦେଖଉଛି ବନ୍ଧା ହବାକୁ।
ସବୁ ଦେଖଉଛି।
ଆଜି ବାନ୍ଧିଲା ବଡ ମାମା ଫାଇନାଲି ତତେ ନା ଗେଲୁନ? ଜମା ଜନ୍ମରୁ ବନ୍ଧା ହେଇନଥିଲା।
ହାତ ଦେଖା।
ହାତଟା ଥାଉ, ହାତଟା ମୋବାଇଲ ଚାଲି।
ମୋବାଇଲ ଦେଖ।
ବୋଉଲୋ, ମୋର ପଡିଥାନ୍ତି।
ବନ୍ଧା ହେଇଗଲୁ, ଗଲା।
କିଏ ବାନ୍ଧିଦେଲା ଲୋ? କୋଉଠି ସେ ଦଉଡ଼ି କୋଉଠି ବନ୍ଧା ହବ?
ଏ ତ ମାମା ଦିଏ ବନ୍ଧା।
ମାମା ତ ଏଇନେ ଗାଧେଇବାକୁ ଯିବ।
ଗଲା ତ ପୁଅ କୋଉଠି ପଡିବନି।
ଏମିତି ଯୋଉ ବାନ୍ଧିଲା, ଛନ୍ଦରେଇ ହେଇକି ବେଶୀ ପଡିଯିବ।
ସିଏ କାଇଁ ଉଠୁଛି କି?
ସେ ଉଠିଯିବ।
ଦେଖେଇଲା ବାନ୍ଧିବାକୁ।
ଗୋଟେ ଗୋଡ ବାନ୍ଧିଦବ, ଆଉ ଗୋଟେ କୋଉଠି ଠକେଇ ଦବ।
ସେ ନିଜେ କହିଲା ମୋର।
ହେଲା, ଖୋଲିବାକୁ ଚେଷ୍ଟା କଲା, ଦେଖ ତା ବୁଦ୍ଧି ଇସ୍ତେମାଲ କଲା, କାଠି ପୁରେଇଲା। ହେଲା, ଜାଣିଲା କାଠି ପୁରେଇଲେ ଢିଲା ହେଇଯିବ। ହେଲା, ତମେ କଣ ତାକୁ ପାଠ ପଢେଇବ?
ସେ ନିଜେ କହୁଛି।
ଯା ଯା।
ଯା ଯା।
କହୁଛନ୍ତି ହେଲା।
ସେ ନିଜେ।
ଆଉ ଚାଲିକି ଯାଇପାରିବୁନି ଯେ ଯୋଉ ମନେ ମନେ ଖୁସି ହଉନୁ, ଆଉ ଚାଲିକି କୁଆଡେ ଯାଇପାରିବୁନି।
ଯା ଯା।
ଏ ତତେ କିଏ ବାନ୍ଧିଲା ଧନ? ତତେ କିଏ ବାନ୍ଧିଲା ଲୋ? କିଏ ବାନ୍ଧି ଦେଇଛି ଲୋ? ମାମା। ଏ ମାମା, କାଇଁ ତାକୁ ବାନ୍ଧିଲୁ ମାମା?
କହିଲୁ ବାନ୍ଧିବାକୁ।
ପାଟି କର, ମାମାକୁ ପାଟି କର।
ମାମା ପାଟି କରିଦେଲୁ ମାମା।
ବାନ୍ଧିଦେଲୁ ତୁ ଗୋଟେ, ତୁ ମୋ ହାତ ଗୋଟେ ବାନ୍ଧିଦେଲୁ ଦୌଡ଼ି ବାନ୍ଧିଦେଲୁ।
ତାକୁ ଖୁସି ଲାଗୁଛି ଗୋଟେ କଣ ମୋ ଗୋଡରେ ବନ୍ଧା ହେଇଛି, ତାକୁ ଖୁସି ଲାଗୁଛି।
ସେ ନିଜେ ଦେଖେଇ।
ସେ ଜାଣିନି ବାନ୍ଧିବା କଷ୍ଟଟା କଣ, ବାନ୍ଧିକି ପକେଇଦେଲେ ପଡିଥିବୁ।
ଥରେ ବନ୍ଧା ହେଲେ ଅନେଇଲୁ, ବାନ୍ଧା ହଉଥିବୁ ରେ ପୁଅ।
ତା ହାତକୁ ନିଜେ।
ତ ଗାଧା ପାଧା ସରିଲା, ଗାଧେଇ ପାଧେଇ ଆସିଲି। ଆଉ ଏ ଶାଢ଼ୀ ଗୁଡ଼ା ସବୁ ରହିକି ନଷ୍ଟ ହେଇଯାଉଛି ନା, ପିନ୍ଧି ହଉନି। ତ ଭାବିଛି ଶୀତ ଦିନେ ଟିକେ ଶାଢ଼ୀ ଗୁଡ଼ାକ ପିନ୍ଧି ହେଇଯାଏ ନା, ମାନେ ଏତେ ଗରମ ବି ଲାଗିବନି। ଖସଡ଼ା ଶାଢ଼ୀ ଗୁଡ଼ାକ ତ ପିନ୍ଧିଲେ କିଛି ନାହିଁ, ଛୁଆ କାମ ଗେଲୁନ କାମ କରିବାକୁ କଷ୍ଟ ହେବ ଟିକେ। ତଥାପି ଭାବିଛି ଶୀତ ଦିନେ ଶାଢ଼ୀଟା ପିନ୍ଧିବି ତ ଚିରିବନି। ପଲିଷ୍ଟର ଶାଢ଼ୀ ଗୋଟେ ଏମିତିଆ ଶାଢ଼ୀ, ତମେ ଯେତେ ଯାହା କର ବି ଚିରିବନି। ଆଉ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଆର ବ୍ଲାଉଜ ମୁଁ ତିଆରି କରିଥିଲି, ଏଇଟା ତାର ବ୍ଲାଉଜ ଅଛି, ବ୍ଲାଉଜ ପିସ୍ ଅଛି। ତ ଆଜି ଶାଢ଼ୀଟା ପିନ୍ଧିଦେଇଛି, କେମିତି ଲାଗୁଛି କମେଣ୍ଟ। ଆଉ ଥରେ ବି ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଫିର୍ ବି ଯଦି ନ ଦେଖିଥିବେ, କେମିତି ଶାଢ଼ୀଟା ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ବେଲୁନର ତ ଆଜି ପୁରା ଧୂପ ଉଠିଛି ଯେ କୁହନି, ଖାଲି ସବୁ କଥାରେ ଜିଦି କରୁଛି, ମୁଣ୍ଡ କୁଣ୍ଡେଇବିନି, କଳା ଲଗେଇବିନି, କିଛି କରିବିନି, ମାନେ ଏମିତି ହଇରାଣ କରୁଛି କୁହନ୍ତୁନି। ସକାଳୁ ଆଜି କଳା କେମିତି ଲଗେଇଛି ଦେଖୁନାହାନ୍ତି। ଆଜି କ'ଣ ଗେଲୁନର ଆଉ ମାଉସୀର ମ୍ୟାଚିଂ ମ୍ୟାଚିଂ କଥା କ'ଣ?
କାଲି ମାମାର ଆଉ ଗେଲୁନର ମ୍ୟାଚିଂ ମ୍ୟାଚିଂ ଥିଲା, ଆଜି ମାଉସୀର ଗେଲୁନର ମ୍ୟାଚିଂ ମ୍ୟାଚିଂ। ଆଉ କ୍ରିଷ୍ଣା ତାର ସେଠି ଖାଇବା କାମ ଚଲେଇଛି। ତା ବାପା ଫୋନ୍ କଲେ କହୁଛି ମୁଁ କିଛି ଖାଇନି। ସକାଳୁ 5 ଥର ଖାଇଥିବ, କିନ୍ତୁ ତା ବାପା ଫୋନ୍ କଲେ କହିବ ମୁଁ କିଛି ଖାଇନି। ତାକୁ ଏମିତି ମାଉସୀ କିଛି ଖାଇବାକୁ ଦଉନି, ଖୁଣ୍ଟରେ ବାନ୍ଧିକି ରଖିଛି। କ୍ରିଷ୍ଣା, ତୋତେ ମାଉସୀ ଖାଇବାକୁ ଦଉନି? ଦଉନି, ଦେଖୁଛୁ ନାଇଁ କରୁଛି କେମିତି ନା। ରୋଷେଇବାସ ଆରମ୍ଭ ହେଇଗଲାଣି। ଏଠି ଡାଲି ହେଇଛି ଆଉ ବନ୍ଧାକୋବି ଆଳୁ କଟା ହେଇଛି, ବନ୍ଧାକୋବି ତରକାରୀ ହବ। ଆଉ ଏପଟେ ମୁଁ ମସଲା କଷୁଛି, ମିଲ୍ ମେକର ଆଳୁ ଝୋଳ। ଆଜି ଆମର ଦେଶୀ ଚିକେନ୍ ଝୋଳ ହବ। ଏଇଟାକୁ ଦେଶୀ ଚିକେନ୍, ନା ନା, ଏଇଟା ଦେଶୀ ଚିକେନ୍ ନୁହଁ, ଏଇଟା ହେଉଛି ଭେଜ୍ ଚିକେନ୍। ଆଉ ଏଥିରେ କଣ୍ଟା ନାହିଁ, ଖାଲି ମାଂସ। ଆଉ ଟିକେ ଆଳୁ ସିଝେଇ ଦେଇଛି, ଆଳୁ ପକେଇକି କରିବି। ଆଙ୍କ ପାଇଁ ଆଗ ବାହାର କରିଦେବି, ଟିଫିନ୍ ଦେବି ନା, ଆଳୁ ପକେଇବିନି, ଆଉ ତାପରେ ଆଳୁ ପକେଇଦେବି। ଏଇଟା ମୋ ଗୁଡୁଲର ଫେଭରେଟ୍ ଆଇଟମ୍ ମିଲ୍ ମେକର। ତାକୁ କହିଦେବ ମାନେ ସେ ପୁରା ଖୁସି ହେଇଯିବ। ତାର ବହୁତ ଫେଭରେଟ୍ ମିଲ୍ ମେକର। ପିଆଜ କିଏ ଦେଇଛି ବା? ପିଆଜ କିଏ ଦେଲା? କାହା ଘର ବା? ହେଇଗଲା। ଆଉ କଣ? ଭାତ, ତରକାରୀ, ପିଆଜ, ଡାଲି। ଗୋଟେ କିଏ ଡାଲି କିଏ ଦେଇଛି? ଏଇ ଖୁଡ଼ି ବିନି ଖୁଡ଼ି ଘର।
ରୁଟି ଡାଲି।
ଆମର ଆଜି ଡାଲି ହେଇନି, ଆମର ଏଇ ଭାତ, ମିଲ୍ ମେକର ତରକାରୀ।
ତାଙ୍କୁ ରୁଟି ବା କିଏ ଦେଇଛି?
ପୁଳାଏ କଳା ତେନ୍ତୁଳି।
ତୋ ପୁଅର ସେଇ କଂସାରେ ଆଶା, ତୁ ତାଙ୍କ ତେନ୍ତୁଳିରେ ଆଶା ରଖୁଛୁ।
ଆଇସା ନାହିଁ ନା।
ସିଏ ଭାବୁଛି ମୁଁ ଦିଟା ଯାଇ ପାଟିରେ ପକେଇଦେବି।
ଆଇସା ପୁରା ମାମା ହେଲା, ଯାହା ଯୋଉଠି ଖାଇବୁ ତ ଦୌଡ଼ିବ। ଆମେ କିନ୍ତୁ ନଣ୍ଡୁର ମୋର ସତ କଥା।
ନାଇଁ ନାଇଁ, ପୁଅ ମୋର ନୁହଁ। ସେ ଘରେ ପଖାଳ ଲୁଣ ଖାଇବା ପଛେ କୋଉଠିକି ବାହାରିବନି, କିନ୍ତୁ ଆଇଁଷ କୋଉଠି ଖାଇବା ପାଇଁ ହେଲେ ତାର ଭାରି ଚିନ୍ତା, ମୁଁ ଯିବି କେମିତି ଖାଇବି, ମରିବନି।
ସିଏ ବା ଅନେଇକି ବଇଛି, ସେ ଦିଟା ଖାଇଲେ ମୁଁ ଯାଇ ପାଟିରେ ଦିଟା ପକେଇଦେବି।
ଝିଅକୁ ଦେଇଦେ। ଏଇଟା ଝିଅଟା।
ଆମ ଏଇଟା ପୁଅଟା ନା ସୁନିଲି ଆଉ ଆନା ସୁନିଲି।
କୁକୁର ମୁହଁ ମାରିବ।
ଆନା ସୁନିଲି। ଏଇଟା ପୁଅ ନା ଝିଅ? ପୁଅ ବା। ଆନା ସୁନିଲି।
ତରକାରୀ ତା ଭିତରେ ଥୋଇନି।
ତା ନା କାର୍ତ୍ତିକ, ଆନା ସୁନିଲି।
ଅଛି ଠେକାରେ, କେମିତି ଧରିକି ନେଇଯିବ।
ଏମିତି ଆମ ଛୁଆ ନେଇପାରିବେ? ଏତିକି କଷ୍ଟ କରିପାରିବେ?
ତାଙ୍କର ଆଦତ
ମାନେ ମୁଁ ସେଇ କଥା କହୁଛି, ସେମାନେ ସବୁ ମାନେ ଭଗବାନ ତାଙ୍କୁ ଗଢିଛି ସେମିତି।
ଏଇ ଥଣ୍ଡା ଖରା କାକରା
ଭାବିଲ ଭାବିଲ।
କିଛି ବି ତାଙ୍କୁ ଥଣ୍ଡା
କିଛି ନାହିଁ, କିଛି ହବନି ତାଙ୍କୁ, ଦୋଇ ନାହିଁ ନା ମରୁନି ନାହିଁ। ଆସିଗଲା ଆମର ସ୍କୁଲରୁ, ଆଉ ତାକୁ ପଚାରିବା ତାର ଏକ୍ଜାମ କେମିତି ହେଇଛି। କ'ଣ ହେଲା କିରେ, ମୁହଁ ଶୁଖେଇକି ଆଇଛୁ? ଆଜି ତାର ଗୋଟେ କିଛି କଟିଂ ବଟିଂ ବି ସ୍କୁଲରେ ଥିଲା, ଯୋଉଥିପାଇଁ କି ସବୁ ସିଜର। ଆଉ ଏଇଟା କରିଛୁ ନା କ'ଣ କ୍ଲାସରେ? ଏଇଟା ଆଜି ସାର୍ ଶିଖେଇଲେ? ଆଚ୍ଛା, ମାନେ ଏଇଟା କ'ଣ, ଏଇ ଯୋଉ ସାନ୍ତା?
Santa cap.
ଆଉ ଇଏ
ଏମାନେ ସବୁ ନେଇନଥିଲେ ଯୋଉମାନେ, ସେମାନେ କୋଉଠି କରିବେ?
ଆଉ ତୁ ନେଇନଥିଲୁ କାହିଁକି ଗୁଗଲ? ଘରେ ମାମାକୁ କହିନଥିଲ?
ଏଇ ଗୋଟେ ପେପର ସାର୍ କହିଥିଲେ ନେଇ।
ଆରେ ସାର୍ ବାର ବାର କହିଥିଲେ ନେଇକି ଯିବ। ଆଉ ଏକ୍ଜାମ କେମିତି ହେଲା ଧନ? ଭଲ ହେଇଛି। ଅର ଏକ୍ଜାମ କେମିତି? ଭଲ? ସବୁ ଲେଖିଛୁ ଟି ଏଥରକ ମୋ ଧନଟା? ଆରଥରକ ସବୁ ଛାଡି ଦେଇଥିଲା।
ତ ସବୁ ପଚାରିଲେ ସବୁ
ସବୁ। ଏବେ ସନ୍ଧ୍ୟା ସମୟ ହେଇଯାଇଛି, ଆଉ ଆଜି ଆମର ଲାଇନଟା ବି କଟି ଯାଇଛି କ'ଣ ପାଇଁ ତ କିଛି କାମ ନଥିଲା ଏତେ। ଆଉ ଭାବିଲି କି ଡ୍ରେସିଂ ମିରରଟା ବହୁତ ଅସନା ହେଇଛି, ମାନେ ପୁରା ଜମାଟ ବାନ୍ଧିଗଲାଣି ଧୂଳିରେ, ସମୟ ହଉନି। ଆଉ ସିଏ ଟିକେ ମାନେ ତା ମାଉସୀ ପାଖରେ ଟିକେ ବସିଲେ ଟିକେ ବସୁଛି ବହୁତ ସମୟ, ତ ସେଇଥିପାଇଁ କହୁଛି ଟିକେ ତା ପାଖରେ ବସିଥା। ଏଠି ଦେଖିଲୁ କେମିତି ଅସନା ହେଇଛି ଏଗୁଡ଼ା ସବୁ। ଆଉ ସବୁ ପୋଛିକି ଆଜି ସଜାଡ଼ିକି ରଖିଦେବା। କେତେ ସାରା ଦେଖନ୍ତୁ ଔଷଧ, ମାନେ କୋଉଟା କୋଉ ଅଏଣ୍ଟମେଣ୍ଟ, ମାନେ ସବୁ ଅଏଣ୍ଟମେଣ୍ଟ ଅଛି, ପୁଣି ଆଉ ଗୋଟେ ଗୋଟେ କିଣା ହେଇକି ପଳେଇ ଆସୁଛି। ମାନେ ଦେଖନ୍ତୁ।
ଦେଖି ଏକ୍ସପାୟରି ଡେଟ୍ ଅଛି କି ନାହିଁ।
ଏକ୍ସପାୟରି ଡେଟ୍ ସବୁ ଅଛି, ମୁଁ ମଝିରେ ବା ଚେକ୍ କରିଦେଇଥିଲି, ସବୁର ଏକ୍ସପାୟରି ଡେଟ୍ ଅଛି। ତୁ ଦେଖୁନୁ, ହେକ୍ସା ଜେଲ୍ ମୋର ଦିଟା, ମାନେ ମନେ ନାହିଁ କେତେବେଳେ ଅଛି।
ଏଇ ଗଲା।
ଏଇଟା ପିରୋଲାକ, ଏଇଟା ହଉଛି ଲାଟିନ୍ ସଫା, ଏପ୍ରିଲ 2023 ଯାଏଁ ହଉଛି ତାର ଲାଟିନ୍ ସଫା। ଏଇଟା କଣ କରିବି, ଏଇଟା ଆମ ମାମା ଦିଦିକି ଦେଇଦବା, ଖାଇବାରେ ମିଶେଇକି ଦେଇଦବା, ତାଙ୍କ ଗୋଳିଆ ଫିଟିଯିବ। ଏଇଗୁଟା ତାଙ୍କୁ ମିଶେଇକି ଦେଇଦବା ଖାଇବାକୁ।
ଗଲା ସେଠି ସବୁ ଦେଖିକି।
ଆଉ ଏଇଟା ହଉଛି ମୋ ବାହାଘର ଚୁଡ଼ି, ଯୋଉଟା ମୁଁ ପିନ୍ଧିକି ବାହା ହେଇଥିଲି। ସେ ଚୁଡ଼ିକି ପୁରା ମୁଁ ଆଜି ଯାଏଁ ବି ସାଇଜ କରି ରଖିଛି। ଏ ଚୁଡ଼ି, ଏଇଟା ମୋ ବାହା ଚୁଡ଼ି। ତ ଯିବା, ଏଗୁଡ଼ା ସବୁ ସଫା କରିଦବା। ତୋର ଗୋଟେ ମୋବାଇଲ, ତାର ଗୋଟେ ମୋବାଇଲ ନା? ବାବା ବାହାରିଲେ? କୋଉଥିରେ ବାହାରିଲେ ଲୋ? ଏଇଥିରେ ବାହାରିଲେ? ଓହୋ, ଆଉ ଦେଶର ଆଗାମୀ କାଲିର ଭବିଷ୍ୟତ ନା, ମୋବାଇଲ ଦେଖା ହେଇ ପିଖିଆ ହଉଛି। ହାତଟା କେଡ଼େ ସ୍ପିଡି ତାର ଚାଲିଛି, ତାରି ଦେଖୁନୁ କେଡ଼େ ଜୋର ଚାଲିଛି। ଏତେ ଆଡୁ ସାଡୁ ଜିନିଷ ବାହାରିଲା, ଯୋଉଟା କି ମାନେ ଏ ଚଷମା ଦୁଇଟା ପୁଅର ଭାଙ୍ଗି ଯାଇଛି, ଗୋଟେ ବଡ଼ର, ଗୋଟେ ନାଇଁ ନାଇଁ, ଏଇଟା ମୋର ଆଉ ଏଇଟା ହେଉଛି ଗେଲୁନର, ଭାଙ୍ଗି ଯାଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମାନେ ମୁଁ ଜିନିଷ ସବୁ କେମିତି ୟୁଜ୍ କରେ। ଏଇଟା ଗୋଟେ ୟୁଜ୍ କରୁଥିଲି ମ୍ୟାଟ୍ରିକ୍ସର ବାୟୋଲେଜ୍ର ଏଇ ଯେଉଁଟା ହେୟାର ସେରମ୍ଟା, ମାନେ ଆର ପଳେଇଛି 2004, 2022ରୁ ପଳେଇଲାଣି, କିନ୍ତୁ ମୁଁ ୟୁଜ୍ କରୁନି, ସେମିତି ଥୁଆ ହେଇଥିଲା। ମନେ ନଥାଏ କେତେବେଳେ ୟୁଜ୍ କରିବାକୁ, ଆଉ କ'ଣ କରିବା। ଗେଲୁନ ହେଲା ପରେ ତ ବିଲକୁଲ ବି ମାନେ ମୁଁ ମୋ ପ୍ରତି ଆଉ କିଛି କେୟାର ବି ନେଇପାରୁନି। ଗୋଟେ ନାଇଟ୍ କ୍ରିମ୍ ବି ସେମିତି ଥୁଆ ହେଇଛି, ଆଉ ସେଇଟା ବି ସେମିତି ଇଏ ହେବାକୁ ବସିଲାଣି, ତାକୁ ବି ଲଗେଇ ପାରୁନି। ଆଉ ଏଥରକ ଦେଖନ୍ତୁ, ସୁଦଶା ବ୍ରତକୁ ମୁଁ ଦେଖାଉଛି ଆପଣମାନଙ୍କୁ। ସୁଦଶା ବ୍ରତ ଏଥରକ ଯେଉଁ ପଡ଼ିଥିଲା, ମୁଁ ବ୍ରତ ପୂଜା କରିଦେଇଥିଲି, ତାକୁ ଆଉ ମନେ ନାହିଁ, ଏମିତି ଓଦା ହଳଦୀ ଲାଗିଥିଲା, ଆକୁ ଥୋଇ ଦେଇଥିଲି। ତ ଏପଟେ ଫିମ୍ପି ମାରିଲା ଟାଇପ୍ର ହେଇଯାଇଛି। ଆଉ ଏବେ ତ ରାତି ସମୟ, ଆକୁ ଆଉ କିଛି କରିବି ହେବନି। କାଲି ଆକୁ ଭଲସେ ସଫା କରି ଖରାରେ ଶୁଖେଇଦେବି। ଶୁଖେଇ ଦେଲା ପରେ, କାହିଁକିନା ଏ ବ୍ରତଟା ଏବେ ପୂଜା କରିଛି ନା, ପୁଣି କେତେବେଳେ ତା ଏବେ ଛୁତିକିଆ ବ୍ରତ ତ ଯାହା ବି ହେଲେ ପୁଣି ଫୋପଡ଼ା ହେବ। ଆଉ ବ୍ରତ ବି ଦରକାର, ପୁଣି କେବେ ସୁଦଶା ବ୍ରତ ପଡ଼ିବ କଣ କହିହେବ? ଆମ ପାଖରେ ବ୍ରତ ନାହିଁ, ଏତିକି ଜାଣ ଭଲ ବ୍ରତ ଅଛି। ଆଉ ଯାହା ବି ଅଛି, ଆଉ ଗୋଟେ ଡବାରେ ଅଛି ବ୍ରତ, କିନ୍ତୁ ସେଗୁଡ଼ା ସବୁ ମାରା ବ୍ରତ ଗୁଡ଼ାକ। ଆଉ ଏଇଠି ସେ ତାର ସବୁ ସଜଡ଼ା ସଜଡ଼ି କରି ଥୁଆ ଥୁଇ ଚଲେଇଛି। ମୁଁ ତାକୁ କହେନି, ସେ ତା ମନକୁ ସବୁ କରେ। ତାକୁ ବସିବାକୁ ବିଲକୁଲ ବି ଭଲ ଲାଗେନି। ତାର କାମ, କେବଳ ତା ଦେହ ଅସୁସ୍ଥ ଥିଲା ବୋଲି ସେ ଏତେ କାମ ଫାମରେ ଇଏ କରେନି, ନହେଲେ ତାକୁ ବିଲକୁଲ ବି ବସିବାକୁ ଭଲ ଲାଗେନି। ତାର କାମ ଚାଲିଥିବ, କାମ ନହେଲେ ହାତ ଚାଲିଥିବ, ହାତ ନହେଲେ କ'ଣ ଚାଲିଥିବ? ପାଟି।
ଆଉ ପାଟି ଚାଲୁନାହିଁ ଏବେ।
ଆଉ ସମସ୍ତେ କମେଣ୍ଟ କରୁଛନ୍ତି, ତମ ସାନ ଭଉଣୀ କୁହ, ସେ ତ ଭଲ ଭ୍ଲଗିଂ କରୁଛନ୍ତି, ସେ ଗୋଟେ ଭ୍ଲଗ୍ ଚ୍ୟାନେଲ୍ କରିବେ। ତୁ ଗୋଟେ କରୁନୁ ଭ୍ଲଗ୍ ଚ୍ୟାନେଲ୍?
କିଏ?
ଏ କିଏ କରୁ? ଶୋଇବ କେତେବେଳେ? ସତ କହିବାକୁ ଗଲେ ତାକୁ ଫୁର୍ସତ ନଥାଏ କାମରୁ। ତା ଷ୍ଟୋରି ଗୋଟେ ଅଲଗା ଟାଇପ୍ର ନିଆରା ଷ୍ଟୋରି, ଆଉ ସମୟର ଘୋର ଅଭାବ ତାକୁ। ତ ଭ୍ଲଗ୍ କରିବାଟା ବି ଗୋଟେ ସମୟ ନିହାତି ଦରକାର, ଆଉ ଫ୍ୟାମିଲି ସପୋର୍ଟ ବି ଦରକାର ଭ୍ଲଗ୍ କରିବାକୁ ହେଲେ। ହାତଟା କେତେ ଜୋର କଟିଗଲା ଦେଖନ୍ତୁ, ବ୍ଲଡ଼ ବାହାରୁଛି। ଏଇ ମାରିଦେଲା ବ୍ଲେଡ଼ ମୋ ହାତରେ ଜବରଦସ୍ତିଆ। ବ୍ଲେଡ଼ ଗୋଟେ ଧରିଥିଲା, କହିଲା ଦେଖା ତୋ ହାତ, ମାରିଦେଇ ମାରିକି କେମିତି ଖଣ୍ଡିଆ କରିଦେଲା। ଧନ ଦେଖ, ମାଉସୀ କେମିତି ମୋ ହାତ ଖଣ୍ଡିଆ କରିଦେଲା, ବ୍ଲେଡ ମାରିଦେଲା ମୋ ହାତରେ। ଆଟେମ୍ପ ଟୁ ମର୍ଡର। ତୋ ମାମା, ମାଉସୀ ମାମାକୁ ମାରିବାକୁ ଚାହୁଁଥିଲା, ଆଟେମ୍ପ ଟୁ ମର୍ଡର। ସେ ନେଇକି ଆଇଲା। ଏଇ ସେ କଣ ବୁଝିଲା? ନା ଆମ ସେ ଆଲମାରିରେ ଗୋଟେ କଣ୍ଟା ଥିଲା, ବାଜିକି ଖଣ୍ଡିଆ ହେଇଗଲା। ବଢିଆ ଚଷମାଟା ଗେଲୁନୁ ପିନ୍ଧିଛି, ଫାଳେ ନାହିଁ ଆଉ ନା ଧନ? ଧନ, ଆଉ ଟିକେ ପିନ୍ଧିଦେଲୁ। ମୋପାଲ ସେଣ୍ଟ ଏଇଠି ପଡେ କୋଉଠି? କେମିତି କିଏ ଶିଖେଇଥିଲା ବା ତୋତେ ସେଣ୍ଟ ଏଇଠି ପଡେ? ମାଉସୀର ଟିକେ ପକେଇଦେଲୁ, ପକେଇଦେଲୁ ଧନ, ପକେଇଦେ ଟିକେ। କାଲା ଚଷମା ପିନ୍ଧିଛି ରେ।
ବହି ଚଷମା ପିନ୍ଧିଛି।
ତୋ ଚଷମା ତ ଫାଳେ ନାହିଁ। ଧନ, ଟିକେ ନାଚିଦେଲୁ, ଚଷମା ପିନ୍ଧିଛୁ, ଟିକେ ନାଚିଦେଲୁ, ଓହ୍ଲେଇ ଦେଲା ଆଉ ନେ ପିନ୍ଧା।
ଏମିତି ନାଚେ।
ତାର ଭୋଜିଆ ବାହାର କରିଦୁ, ଭାରି ଦୁଷ୍ଟ ହଉଛି ସେ। ମାରି ପକେଇଲେ ଧନ ଭାଇକି, ମାରି ପକେଇଲେ ଧନ ଭାଇକି, ମାରି ପକେଇଲେ ବା, ମାରି ପକେଇଲେ। ତୋର କିଛି ରିଆକ୍ସନ ନାହିଁ। ଏତିକି ଯଦି ଦି ଉପରେ ହେଇଥାନ୍ତା ଏତେବେଳକୁ। ଦେଖୁଛୁ ହସୁଛି। ଏ ଭାଇ ପ୍ରତି ଟିକେ ଭଲ ପାଇବା ନାହିଁ ଗେଲୁନୁର, କଣ କରିବ? ତାର କୁଣ୍ଡାଇ ହଉଛି। ତୋର କଣ ହଉଛି ଗୁଡୁଲୁ? କୁଣ୍ଡାଇ ଆଗରୁ କଣ କହି ଦାଡି ମୋର ଟିକେ କୁଣ୍ଡାଇ ଦେଲ। ଆମ ଘରେ କେତେ ଜାନୁଆର ଅଛନ୍ତି ଦେଖନ୍ତୁ। ଏସବୁ ସିଂହ, ବାଘ, ଭାଲୁ, ଆଉ ସେଠି ଗୋଟେ ଅଛି ସିମ୍ପାଞ୍ଜି। ସେଇଟା ଗୁଡୁଲୁ କଣ?
ବଡ ଭାଲୁ।
ବଡ ଭାଲୁ। ଆଉ ରିଙ୍କି, ରିଙ୍କି ନା କଣ? ରିଙ୍କି ନା, ରିଙ୍କି ନା କଣ? ଏ କହୁନ ସେ କଣ?
ପାତି ପାତି ମାଙ୍କଡ।
ପାତି ମାଙ୍କଡ। ଆଉ ତମେ କଣ? ଏ ତୁ କସି ତତେ ଗୋଟେ ଆଖେ ଦେଲେ ତୁ କାହିଁ ଛାଡିବୁ?
ମଙ୍କି।
ନାଇଁ ନାଇଁ, ମଙ୍କି। ଆଉ ଗେଲୁନୁ ଆମର କଣ? ମୁଁ କହିଦେବି ଗେଲୁନୁ କର। ଗେଲୁନୁ ହଉଛି ମୋର ଠେକୁଆ, ଖାଲି ଫକ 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 ହେଇ ଡେଇଁବ। ଚାଲୁନ ଖା ପିଅ କରିବା, ଖାଇବନି ଏଇନେ?
ଖାଇବା।
ଚାଲ ଚାଲ, ଖା ପିଅ କରିବା।
ଆବେ ରିଙ୍କିନା, ଖା ପିଆ କରିବାନି?
ନା, ମୁଁ ଖାଇବି ନା, ମୁଁ ମୋର ଚାଲିଲି। ମତେ ପାଟି ମାଙ୍କଡ ଫାଟି ମାଙ୍କଡ କହୁଛ, ମୁଁ ମୋର ଚାଲିଲି ହେଲା।
କଣ ମୋ ଭିଣେଇଟା ଥଟ୍ଟାରେ ଶାଳିକି ପାତି ମାଙ୍କଡ କହିଦେଲା? କଣ ଏ ଭିଣେଇ ମାନେ ଶାଳିକି ଥଟ୍ଟା କରନ୍ତିନି?
ନା, ଡାକି ଡାକିକି ସୁପର ବେଜିତି, ମୁଁ ଚାଲିଲି। ଆମର ସବୁ ଡ୍ରେସ୍ ଖାଇ।
ଡ୍ରେସ ଇଏ କି କଥା କିଲୋ? ଏମିତି କଣ ହଉଛୁ?
କିଛି ନାହିଁ, କିଛି ନାହିଁ। ତମେ କାଇଁ ମତେ ପାଟି ମାଙ୍କଡ କହିଲ? ମୁଁ ଚାଲିଲି।
ଦେଖ, ଆହୁରି ତାଠୁ ଭଲ ୱାର୍ଡ କହିଲେଣି କୋତରୀ। ପାତି ମାଙ୍କଡରୁ ଆହୁରି ଇମ୍ପ୍ରୁଭମେଣ୍ଟ ୱାର୍ଡ।
ତମେ କୋତରା, ମୁଁ କୋତରୀ ହେଲେ ତମେ କୋତରା ନା।
ତୁ ସତରେ ଯାଉଛୁ?
ଆଉ ଆମେ ସତରେ ଯାଉଛୁ। ଆଜି ଯିବା।
ଆବେ ଏଇନେ ରାତି 9ଟା ଟାଇମରେ କୋଉଥିରେ ଯିବୁ?
ବସ୍ ଯାଉଛି ନା।
ବସ୍ 8:30ରେ।
ଆମର 8:30ରେ ମୋ ବସ୍ ବନ୍ଦ।
24 ଘଣ୍ଟା ଚାଲୁଛି, 24 ଘଣ୍ଟା ଆୱାର ଚାଲିଛି।
କଣ ଏଇ ନାଇଟି ପିନ୍ଧି ପଳେଇବୁ?
ହଁ, ବସରେ ଯିବା।
ତୁ ଗଲୁ, ବେଗ ପକା, ବେଗ ପକା, ଯା ତୁ ଗଲୁ।
ଶୀତ ଦିନ। ଚାଲୁ, ଆମେ ଚାଲୁ।
ଏ ମୁଁ ତମକୁ କହୁଛି, ତାକୁ କିଛି କୁହନି, ସେ ଶାଶୁଘର ଝିଅ ହେଲାଣି, ଏ ଲୋକଟା ବି ବୁଝିବ।
ଆଉ ସିଏ ମୋ କଥାକୁ ରାଗିକି ଯେତିକି ଯାଉଛି ଯାଉଛି, ଯାଉ ଯାଉ।
ହଁ, ଓଟା ଠିକ କଥା। ଗୋଟେ ରାତିଟାରେ ପଳେଇବ, ତୁ ରହିଯା, କାଲି ସକାଳେ ବରଂ ପଳେଇବୁ। ଆଜି ରାତିଟା ଖାଇକି ଶୋଇପଡ, କାଲି ସକାଳୁ ଉଠିକି ପଳେଇବୁ, ହେଲା।
ଦୟା କାହିଁକି କାହିଁକି ଦୟା?
ଦୟା କଣ? ଏମିତି କଣ ଗୋଟେ କଥାବାର୍ତ୍ତା କରୁଛୁ?
ଖାଇକି ଶୋଇପଡିବି। ମୁଁ କଣ ଖାଇ ନାହିଁ, ଉପାସ ଅଛି। ରାତିରେ କଣ ନ ଖାଇକି ରହିପାରିବି?
ତାହେଲେ ତୁ ଗୋଟେ କାମ କର, ରାତିଟା ରହିଯା, ଉପାସ ଶୋଇପଡ, ପାଣି ପିଇକି ସକାଳୁ ଉଠି ପଳେଇବୁ, ହେଲା।
ଯା ଯା, ସେ ଯାଉ। ଏଇ ରୋଡ ଉପରକୁ କି ମାଡ଼ ଖାଇବ ଦେଖିବୁ ନା।
ସେଇଆ, ତୁ ଜାଣିନୁ ଏଇଟା ପତି ବାବୁ ଏରିଆ, ହେଲା। ହଁ, ଏ ଜାଣିଲ, ଏଠି ଶାଳୀ ଭିଣେଇଙ୍କର ଝଗଡା ହେଇଗଲାଣି, ହେଲା। ଇଏ ରିଙ୍କିନାକୁ କହିଦେଲେ ପାତି ମାଙ୍କଡ, ସେ କହୁଛି ମତେ କାଇଁ ପାତି ମାଙ୍କଡ କହିଲ, ମୁଁ ଯାଉଛି ରାତିରେ ବ୍ୟାଗ ଧରିକି ବାହାରିଲାଣି। ତମେ ଆର ଗୋଟେ କଣ ସମାଧାନ କର।
ସେ ଯାଉ।
କଣ ଶାଳୀ କଣ ଅଧା ଘର?
ଅଧା ଘର ବେଲେ ସିଏ କହୁଛି ମୋ ଶାଶୁଘର ଝିଅ ହେଲେଣି, ସେଗୁଡା ମତେ ଆଉ କହିବନି।
କହିବି ନାଇଁ।
ଗୋଟାଏ ଘରେ ଶୋଉଛ, ପୁଣି କହିଦେଲେ କଣ ଅସୁବିଧା ଅଛି? ନିଦ ହେଇସାରିଲେ ପୁଣି କହୁଛି ତଳକୁ ପଳେଇ ଆସୁ କି।
ହଁ, ନାଇଁ, ଏ ଦେଖ, ଇଏ ଦେଖିଲ।
ସେ ବା ସେଇ ଦୋଷ ତାର, ତାର ଦୋଷ ଅଛି। ତାର କଣ କମ
ମୁଁ କୁଆଡେ ଯାଇଥିଲି ଦେଖିଲ ନା କଣ?
ଜାଣିଥିବ?
ଦେଖ, ଲାଷ୍ଟ ମୋ ଲଗେଇଦେଲା କଣ?
ଆଉ ତମେ ତମ ଦିଅର ଅଛ, ତମେ ତମର କୁହା କୁହ, ତମେ ତମର ବୁଝା ବୁଝା, ମୁଁ କାହିଁ ତା ଭିତରେ ଏଣ୍ଟ୍ରି କରିବି ନା? ଆବେ ତୁ ସତରେ ବ୍ୟାଗ ନେଇ ଯାଉଛୁ ନା କଣ ବେ? ନା
ନାଇଟ୍ ପିନ୍ଧିକି।
ନାଇଟ୍ ପିନ୍ଧିକି। ମୋ ଛୁଆ ପଇଲା କେଡେ ଜୋର। ଓହୋ, କେଡେ ବଡ ଚପଲ ସେ ପିନ୍ଧିକି ଆସିଥିଲା। ଚାଲିଲୁ, ଯା, ହଉ ଯା, ହଉ ଯା।
ଆଉ ରୁଟିଟା ଖାଲି କୃଷ୍ଣ ଖାଇଦେଇକି ଯାଉ।
ଏ ରୁଟି ତ ରୁଟି ଆଉ ଚଣା ମସଲା ଖାଇ ଦେଇକି ଯା, ହେଲା।
ଚାଇନା ଚିକେନ ବି ଅଛି।
ହଁ, ଚାଇନା ଚିକେନ ଫ୍ରିଜରେ ଥୁଆ ହେଇଛି। ଚାଇନା ରୁଟି କହୁଛୁ, ଚାଇନା ଚିକେନ ଝୋଳ ଅଛି ଟି ଫ୍ରିଜରେ।
ଆମେ ଯାଉଛୁ, ବାଏ।
ଏ ମାଉସୀ ପଳେଇଲା, ମାଉସୀ ବାଏ କରିଦେ। ମାଉସୀ ନାଇଟ୍ ପିନ୍ଧିକି ଯାଉଛି, ନାଇଟ୍ ଡ୍ରେସରେ ନାଇଟ୍।
ଏରେ ତୁ ଯାଇନି ଏପର୍ଯ୍ୟନ୍ତ। ଯା କହିଲି।
ଏ ମାଉସୀকে ବାଏ କରିଦେ। ଆଲୋ, ସିଏ କାନ୍ଦିଲାଣି।
ଯାଅ ଘରେ, ଯାଅ ଘରେ, ଯାଅ ଘରେ, ଯାଅ ଘରେ।
ମାଉସୀ ପଳେଇଲା। ନାଇଁ, ଯାଉନି ମାଉସୀ, ନାଇଁ ମାଉସୀ ଯାଉନି ଲୋ, ଯାଉନି ମାଉସୀ ଅଛି, ମାଉସୀ ଅଛି। ମାଉସୀ ସେ ବହୁତ ଇଏ କରିଯାଇଛି।
ଯା ଭାରି, ତୁ ଯା ଭାରି।
ନାଇଁ ଲୋ ଧନ, ମାଉସୀ ଅଛି, କାନ୍ଦେନା। ତାମାନେ ମାଉସୀ
ପଳେଇଲା, ଭଲ ହେଲା, ଭଲ ହେଲା, ଭଲ।
ଆଲୋ, ସତରେ ପଳେଇଲା।
ପଳେଇଲା ଚନ୍ଦ୍ରୁ।
ଆମେ ଜ୍ୟାକେଟ ଫ୍ୟାକେଟ ନେଲା, ଗୋଟେ ଅଖା ଦେଲ, ସେ ଗୋଡେଇକି ଯାଉ।
ପରେ ବେଜିତି ଅଖା ନା। ଯାଉଛୁ ନା?
ଚିନି ଅଖା ଗୋଟେ।
ରହ ନା, ତାକୁ ନେଇକି ଆ।
ଚୋକଡ଼ ଅଖା ନା, ଅଖା ଚୋକଡ଼ ଅଖା ନା।
ଏ ମାଉସୀ କି ବାଏ କରିଦେ ଧନ, ଆ ମାଉସୀ କି ବାଏ କରିଦେ। କିନ୍ତୁ ମୁହଁ ଫଟେଇଲା ଦେଖୁଛୁ ନି? ଏ ରିଙ୍କିନା ଗଲା ପରେ ଇଏ ପ୍ରବଳ ତାକୁ ଝୁରିବ। ମାଉସୀ ଯାଉଛି, ମାଉସୀ କି ବାଏ କରିଦେ, ବାଏ କରିଦେ।
କହୁଛି କୃଷ୍ଣ ବାଏ।
ଆମ ମୁଣ୍ଡ।
ଆଉ ଯାଅ ଭାରି, ଗଡାଣି ଗଡାଣି ଗଡିକି ଯାଅ। ହଁ, ଯାଅ, ଗଡାଣି ଗଡିକି ଯାଅ।
ବ୍ୟାଗ ଯିବ ନା?
ହଁ।
କାରଟା ବି ସେଠି ଥୁଆ ହେଇଛି।
ହଁ, ଯୋଉଟା ପାରିବୁ ସେଇଟା ଚଲେଇକି ପଳେଇ। ମାଉସୀ ପଳେଇଲା, ବାଏ କରିଦେ, ବାଏ କରିଦେ। ଆମେ ଚାଲିଛି ହାରି କବାଟ ଦେଇକି ଘରକୁ। ଯା ଯା।
ବାଏ। କିଛି ଡିସାଇଡ୍ କରିପାରୁନି ତା ମାଇଣ୍ଡ କିଛି।
ସେ ନାଇଟ୍ ପିନ୍ଧିକି ସେ ଯିବ।
ଜାଣି ସାରିଲା ନାଇଟ୍ ପିନ୍ଧି କେହି
ହଠାତ୍ ସେତେବେଳେ ଜାଣିପାରିଲାନି ପଳେଇବ ବୋଲି, ମୁହଁ ଫଟେଇଦେଲା। ଏଇନା ଜାଣିପାରିଲା ଯେ ଇଏ ଯିବନି ବୋଲି।
ଯିବ ପାପା ଦେଇଦେବେ ମତେ, ପାପା ଦେଇଦେ ବୁଲିବାକୁ।
ଟଙ୍କା କଣ ଖାଇସାରିଲେ?
ନାଇଁ ବାସ୍, ମୁଁ କହିଲି ଟିକେ ଡେରି, ତାକୁ ଭୋକ ହେଇନାହିଁ। ଇଆଡୁ ସିଆଡୁ ଟିକେ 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 ଖାଇଦେଲା ନା।
ଏପଟେ ଆଉ ଗୋଟେ, ଆଉ ଗୋଟେ ପାପା ଦେଇଦେଲେ।
ଚୁଡ଼ା ମୁଢି।
କେମିତି ହେଲା ବାପା ଦେଖିଲେ, ଓଠ ଲଗାବନି, ଗାଲକୁ ଗାଲ। ସିଏ ଟିକେ ମଜାକ କରୁଥିଲା ତା ଭିଣେଇଙ୍କ ସହିତ, ତ ଭିତରେ ଯାଇକି ତା ଭିଣେଇକି ସରପ୍ରାଇଜ ଦେଇଦବ। ତା ଭିଣେଇ ବି ଜାଣିଛନ୍ତି ଯେ ସେ ମଜାକ କରୁଥିଲା ବୋଲି।
ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.